ମତେ ଟଙ୍କା ମାଗିବା କଣ ଦରକାର?
ତାମାନେ ଆପଣ କଣ ଆମକୁ ଟଙ୍କା ଦେବେନି?
ନାଇଁ ବାପା, ଆପଣଙ୍କୁ ଯେମିତି ହେଲେ ଟଙ୍କା ଦେବାକୁ ପଡିବ।
ମୁଁ ଜାଣେ ତୋ ସ୍ତ୍ରୀର ଫ୍ଲାଟରେ ରହିବାର ସଉକ ବେଶୀ, ଏଠି ରହିବାକୁ ଭଲ ଲାଗୁନି, ସେଥିପାଇଁ ଫ୍ଲାଟ କିଣିବା ପାଇଁ ଯୋଜନା। ହେଲେ ରଣଜିତ, ସ୍ତ୍ରୀର ସଉକ ପାଇଁ ସ୍ୱାମୀ ଟଙ୍କା ଖର୍ଚ୍ଚ କରେ, ଶ୍ୱଶୁର ମାନେ କରନ୍ତିନି।
ତାମାନେ ଆପଣ ଆମକୁ ଟଙ୍କା ଦେବେନି? ଠିକ ଅଛି, ଟଙ୍କା ନ ଦିଅନ୍ତୁ, କିନ୍ତୁ ପ୍ରପର୍ଟିରୁ ରଞ୍ଜିତଙ୍କ ସେୟାରଟା ଦେଇ ଦିଅନ୍ତୁ, ଖୁସି ହେଇଯିବୁ।
ରଞ୍ଜିତ, ତୋ ସ୍ତ୍ରୀ କହିଦେ ଭିତରକୁ ଯାଆନ୍ତୁ, ଅନ୍ତତଃ ଗାଧେଇ ପଡିଲେ ତାଙ୍କ ମୁଣ୍ଡଟା ଥଣ୍ଡା ହେଇଯିବ।
ଏଇଟା କିନ୍ତୁ ମୋ ପ୍ରଶ୍ନର ଉତ୍ତର ନୁହଁ।
ତମ ଉତ୍ତର ତମେ ମୋ ଠାରୁ ପାଇପାରିବନି। ଆସିପାର।
ନାଇଁ ବାପା, ପଦ୍ମା ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡିବ।
ହ୍ୱାଟ? କଣ କହିଲ? କଣ କହିତୁ? ମୁଁ ତତେ ଉତ୍ତର ଦେବି? ଉତ୍ତର ଦେବି ମୁଁ?
ୟେସ୍, ଆପଣ ଉତ୍ତର ଦେବେ, କାରଣ 50 ଲକ୍ଷ ଟଙ୍କା ଯୌତୁକ ନେଇ ଆସିଥିବା ବୋହୂର କଥାଟା ଏତେ ଶସ୍ତା ନୁହେଁ ଯେ ଆପଣ ଉତ୍ତର ନ ଦେଇ ଏଠୁ ଚାଲିଯିବେ। ଏବେ ଆପଣଙ୍କୁ ଫାଇନାଲ କରିବାକୁ ହବ।
ହଁ ବାପା, ଆପଣଙ୍କୁ ଯେମିତି ହେଲେ ଫାଇନାଲ କରିବାକୁ ପଡିବ, ଯେମିତି ହେଲେ ଆପଣଙ୍କୁ ଟଙ୍କା ଦେବାକୁ ପଡିବ। ତା ନହେଲେ ମୋ ସେୟାରଟା।
ହ୍ୱାଟ? ରଞ୍ଜିତ, ତୁ କଣ ମତେ ଧମକ ଦଉଛୁ?
ନାଇଁ ବାପା, ବରଂ ଉପଦେଶ ବୋଲି ଭାବି ନିଅନ୍ତୁ।
ମୁଁ ଯଦି ତୋର ଏ ଦିଟା ଏକ କଥା ନ ମାନେ,
ତାହେଲେ ଆମେ ଅନ୍ୟ ବାଟ ଆପଣେଇବା ପାଇଁ ବାଧ୍ୟ। ରଞ୍ଜିତ, ସେ ବାଟଟା ବାପାଙ୍କୁ ବତେଇ ଦିଅ।
ବାପା, ମତେ କହିବାକୁ ଲାଜ ଲାଗୁଥିଲେ ବି ମୁଁ ଆଜି କହିବାକୁ ବାଧ୍ୟ ହଉଛି।